ଦଖଲ ଲକ୍ଷ୍ୟ। ମଇଦାନରେ ବିଜେପି ଓ କଂଗ୍ରେସର ହେଭିୱେଟ୍ ନେତା। ନିର୍ବାଚନୀ ସଭା ଏବଂ ରୋଡ ଶୋ କରି ମାଗୁଛନ୍ତି ଭୋଟ। ଜୋରଦାର ପ୍ରଚାର କରି ବିରୋଧୀଙ୍କୁ ଟାର୍ଗେଟ କରୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଜି ଓଡ଼ିଶା ଆସୁଛନ୍ତି ବିଜେପିର ଷ୍ଟାର କ୍ୟାମ୍ପେନର ହେମା ମାଳିନୀ। ଭୁବନେଶ୍ୱର ସାଲିଆ ସାହିରେ ରୋଡ ଶୋ। କଟକ ସଦର ନିର୍ବାଚନ ମଣ୍ଡଳୀର କିଶୋର ନଗର ଏବଂ ପିପିଲିରେ ବି ରୋଡ ଶୋ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ। ଆସନ୍ତାକାଲି ବି ବିଭିନ୍ନ ସ୍ଥାନରେ ଅଛି ଡ୍ରିମ୍ ଗାର୍ଲଙ୍କ କ୍ୟାମ୍ପେନ୍। ଆଜି ସମ୍ବଲପୁରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାରାଥନ ପ୍ରଚାର। ଅଇଁଠାପାଲି ପିଏସ୍ଟି ପଡ଼ିଆ ଏବଂ ନାକଟି ଦେଉଳ କଲେଜ ପଡ଼ିଆରେ ଜନସଭାକୁ କରିବେ ସମ୍ବୋଧିତ। ନିର୍ବାଚନୀ ସଭାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ। ବିଜେପି ଛାଡ଼ି ଦୁଇ ପୂର୍ବତନ ବିଧାୟକଙ୍କ ଘର ବାହୁଡ଼ା। ବିଜେଡିକୁ ଫେରିଲେ ପୂର୍ବତନ ସତ୍ୟବାଦୀ ବିଧାୟକ ରମାରଞ୍ଜନ ବଳିୟାର ସିଂ ଏବଂ ଧାମନଗର ପୂର୍ବତନ ବିଧାୟକ ରାଜେନ୍ଦ୍ର କୁମାର ଦାସ। ଉଭୟ ଶଙ୍ଖ ଭବନରେ ମିଶ୍ରଣ ପର୍ବରେ ହେଲେ ସାମିଲ। ଭୋଟ ପୂର୍ବରୁ ଗଞ୍ଜାମ ଖଲିକୋଟରେ ରାଜନୈତିକ ହିଂସା। ଜଣେ ମୃତ, 8 ଗିରଫ। ପୋଲିସ ଗାଡ଼ି ଭଙ୍ଗାରୁଜା, ରଣକ୍ଷେତ୍ର ପାଲଟିଲା ଥାନା। ସେପଟେ ନିର୍ବାଚନ କମିଶନଙ୍କ ପଦକ୍ଷେପ। ଗଞ୍ଜାମରେ 20 କମ୍ପାନୀ ସିଏପିଏଫ୍ ମୁତୟନ ପାଇଁ ନିର୍ଦ୍ଦେଶ। ରାଜ୍ୟରେ କାଳବୈଶାଖୀର ବର୍ଷା ଜାରି। 19 ତାରିଖ ଯାଏ ରହିବ ପ୍ରଭାବ। 20 ତାରିଖ ବେଳକୁ ପୁଣି ଫେରିବ ହିଟ୍ ୱେଭ୍। 4 ଡିଗ୍ରୀ ଯାଏ ବୃଦ୍ଧି ପାଇବ ତାପମାତ୍ରା।